ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁନା ଷ୍ଟୋରିଜରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ପିଠା ଯାଉଛି କରିବି। ସମସ୍ତେ ଖାଇସାରିଲେଣି, ମୁଁ ଯାଉଛି ଖାଇବି ପିଠା କରିବି। ପିଠା ଟିକେ, ପୋଟଳ ଆଳୁ ତରକାରୀ ଟିକେ ଅଛି, କ୍ଷୀରି ଅଛି, ଯାଉଛି ଖାଇବି, କାରଣ ବହୁତ ଲେଟ୍ ହେଇଗଲାଣି। ବର୍ଷା ପାଗ ଯୋଗୁଁ ଶୋଇ ଉଠିବା ବି ଲେଟ୍ ହେଇଯାଉଛି, କାରଣ ବର୍ଷା ହେଉଛି ତ କ'ଣ କରିବି ବୋଲି ଉଠିବା ବି ଲେଟ୍। ସେଥିପାଇଁ ସବୁ କାମ ପୁରା ଲେଟ୍ ହେଇଯାଉଛି। ସଫା କରିବି ଟିକେ ଏମିତି, ଜଷ୍ଟ ଖାଲି ମେସିନ୍ରେ ସଫା ଶୁଖେଇକି ତାକୁ ଏମିତି ପକେଇଦେବି। ଦେଖନ୍ତୁ ସେଠି କ'ଣ କରୁଛି, ଖାଲି କ'ଣ କେଉଁଠି ଅଛି ଖାଲି ଟାଣି ପକଉଛି। ଗୁନୁ, ସେଠି କ'ଣ କଲୁ ଦେଖିଲୁ? ଦେଖନ୍ତୁ ମୋର ପିଠା ହେଲାଣି। ଧନକୁ ତ ତାର ପଢ଼ିବାକୁ କହୁଛି, ତାର ହାଫ୍ ଇୟରଲି ଏକ୍ଜାମ୍ ଆଉ ରହିଲା ଅଳ୍ପ ଦିନ, ସେ ଟୋଟାଲି ତାର ଖେଳୁଛି ବସିକି। ଏବେ ପିଠା ଆଣିକି ଦେଖନ୍ତୁ, ପିଠା ଆଣିକି ମୁଁ ଏବେ ଖାଉଛି ବସିକି, ଯାଉଛି ଖାଇବି। ପକୁଡ଼ି ଆଳୁ ତରକାରୀ କରୁଛି, କାରଣ ବର୍ଷା ଦିନ କିଛି ବି ପରିବା ନାହିଁ, ଆଉ ମୋତେ ଖାଲି ଯାହା ଅଛି ତାହା କରିଦିଅ। ଡାଲି ଆଳୁ ଭର୍ତ୍ତା ଆଉ କ'ଣ କରିବି? ଆଉ ଦେଖନ୍ତୁ ପକୁଡ଼ି ଛାଣିକି ରଖିଛି। ଆଉ ରଖିବି ଏପଟେ ମସଲାକୁ କଷୁଛି, କାରଣ ପକୁଡ଼ି ଆଳୁ ତରକାରୀ ଭାତ କରିଦେବି। ଆସିବା ଟାଇମ୍ ହେଇଗଲାଣି, ପୁରା ଡେରି ହେଲାଣି। ବାହାରେ ବର୍ଷା ପୁରା ଜୋର ହେଉଛି। କ'ଣ କରିବା? ଏପଟେ ମେସିନ୍ରେ ପକେଇ ଦେଇଛି। ମେସିନ୍ରେ କପଡ଼ା, କାରଣ ଡାଇରେକ୍ଟ ଶୁଖେଇଲା ବେଳକୁ କିଛି ବି ଶୁଖୁନି। ସେ ମେସିନ୍ରେ ଟିକେ ଶୁଖେଇ ଦେଲେ ତାପରେ ପକେଇଲେ ଗୋଟେ 2 ଦିନ ପଡ଼ିକି ଟିକେ ଶୁଖୁଛି, ନହେଲେ ସେମିତି ଜମା ବି ଶୁଖୁନି। ଦେଖନ୍ତୁ ତରକାରୀ ମସଲା ହେଇଗଲାଣି, ପିଆଜ ହେଇଗଲାଣି, ମସଲାଟା ବି ପକେଇବି। ବୁଧୁ କ'ଣ ତମେ ପ୍ରମିସ୍ କରୁଛ, ପ୍ରମିସ୍ ପୁରା କରୁଛ କି? ହଁ, ତମେ ପ୍ରମିସ୍ କରୁଛ, ପ୍ରମିସ୍ ପୁରା କରୁଛ? ସେଥିରେ ଲେଖା ହେଇଛି ସ୍ୱାଗତ ମାମା ଫୋନ ଦିଅ ନାହିଁ, ଲେଖା ହେଇଛି। ଆଚ୍ଛା ଠିକ ଅଛି ତାହେଲେ।
दिखाओ दिखाओ दिखाओ, लिखा है क्या? अरे ये तो स्टिकर है, यहाँ लिखा है स्टिकर, शिवा स्टिकर। उसे लग रहा है कि मम्मा।
नहीं, ସେ ପ୍ରମିସ୍ ପୁରା କରୁନି।
नहीं, आज तुम्हें फोन नहीं मिलेगा, बिल्कुल नहीं मिलेगा। वहां ढूंढने से क्या होगा, वहां नहीं है। वो देखिए दोस्तों, वहां है।
ହେଲେ ମାମା।
ये भाई साहब, ये इस फोन को ले रहा है दोस्तों, मैं जिसमें वीडियो बना रहा हूँ इसका।
ଝିଅକୁ ପିଅର ବୋଇଲେ, ଏଛାର କଥାକୁ ମା ରୁପିଛ ନ ମିଳିଲା ପ୍ରାୟ। କାଲି ଭିତରେ ଗଢ଼ାଇବି, 15 ଦିନେ ଚାନ୍ଦ ଦେବି। ଶୁଣି ମୁଁ ସତତ ହୋଇ ବସିଲା ମାତେ କୋଳେ ଯାଇ। ଏମନ୍ତ ରଜନୀ ପାହିଲା, ସାଧବ ବିନ୍ଧାଣି ଆଣିଲା। ସାଧବ ସାଧବାଣୀ ବସି ଗଢ଼ାନ୍ତି ସୁବର୍ଣ୍ଣର ଶଶୀ। ଚାରି ପାର୍ଶ୍ୱେ ଚନ୍ଦ୍ରକୁ ଗଢ଼ିଲେ ହେଜିଲା। ଏମନ୍ତ କେତେ ଦିନ ଗଲା, ସାଧବ ଅଧା ଚାନ୍ଦେ ମଲା।
ଝୁଣା କରିନ, ଆଗ ଟିକେ କରିଦେଲେ ସରିଗଲା। ହଁ, ମୁଁ କହିଲି ସେଇଠି ଆଉ ଟିକେ।
ବେଶୀ ଧୂଆଁ ହେଇଯିବ, ଦେଖାଯିବନି।
ହଁ, ଏକା ସାଙ୍ଗେ ବେଶୀ କରିଦେଇଛୁ। ଏଠି କହୁଛ ସବୁ।
ଖୋଲିଦିଅ। ଏବେ ଆସିବେ କି?
ହଁ, ଏ କୋଉଠି?
ଆଜି ଧରିନା ପିନ୍ଧିନାହାନ୍ତି, ପଳେଇବେ। ଏଇଟା ପକେଇବାକୁ ବସି
ଆଳତି ପାଇଁ ପାଏ।
Hi friends, very good morning. ଏବେ ଆସିକି ପହଞ୍ଚିଲି, ଦୋକାନ ଖୋଲିବି। ଷ୍ଟାଫ୍ ମାନେ ଆସିନାହାନ୍ତି ଆଉ ମାର୍କେଟ ପୁରା ଫାଙ୍କା, ଆସିନାହାନ୍ତି ବି ଲୋକ। ଟାଇମ୍ ଲାଗିବ ଦୋକାନ ଖୋଲା, ସେ 9ରୁ 9:30 ଭିତରେ ସବୁ ପଳେଇ ଆସିବେ। ମୋର ଆଜି କାମ ସରିଗଲା, ମୁଁ ଟିକେ ଶୀଘ୍ର ପଳେଇ ଆସିଲି। ଆସିଲା ପରେ ଦେଖିଲି ଷ୍ଟାଫ୍ ଆସିଥିବେ, ଷ୍ଟାଫ୍ ବି ଆସିନାହାନ୍ତି। ଯାଉଛି ଏବେ ଦୋକାନ ଖୋଲିବି, ତାପରେ ଷ୍ଟାଫ୍ ମାନେ ଆସିଲେ ପୁଣି ଝାଡ଼ୁ ଫାଡ଼ୁ ହେବ, ପାଣି ଆଣିବେ, ପୂଜା ଆରମ୍ଭ କରିବା। ଆଉ ଚାଲନ୍ତୁ, ଦୋକାନ ତାଲା ଖୋଲିବା। ଆଉ ଦୀର୍ଘ 10 ଦିନ ପରେ ଆଜି ଖରା ଟିକେ ଦେଖିବାକୁ ମିଳୁଛି। ଯାହା ହଉ, କେତେ ସମୟ ରହୁଛି ଦେଖିବା। ଆସୁଛନ୍ତି ଆମ ଚଣ୍ଡୀ ଦୁଇ ଜଣ ଯାକ। ଦେଖ, ମୁଁ ଅପେକ୍ଷା କରୁଛି ଯେ ଆସିବେ, ଆସିବେ, ଆସିବେ ବୋଲିକି, କେତେଟା ବେଳେ ଆସୁଛନ୍ତି।
ରହୁଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ପୁରା ଛୋଟିଆ ବ୍ଲଗ୍ଟେ। ଟିକେ ସାଉଣ୍ଡ ଆସୁଛି ବ୍ୟାକଗ୍ରାଉଣ୍ଡରେ, ଟିକେ ଆପଣ ଭାବିବେ ସବୁ ସଁ ସଁ ସାଉଣ୍ଡ କ'ଣ ହେଉଛି, କାରଣ ବର୍ଷା ଜୋର ହୋଇଥିଲା ମୁଁ ଭିଡ଼ିଓ କଲାବେଳେ, ସେଇଥିପାଇଁ ସେ ସାଉଣ୍ଡଟା ଶୁଭୁଛି ଆଉ ଆପଣମାନେ ସବୁ ବୁଝିପାରିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଆଉ ସେୟାର କରିବେ ଆଉ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।